ରାଜ୍ୟରେ ଗ୍ରୀଷ୍ମ ଛୁଟି ପାଇଁ ଆସିଲା ବଡ଼ ଅପଡେଟ୍। ଆସନ୍ତା ଏହି ତାରିଖ ଠାରୁ ବନ୍ଦ ରହିବ ସମସ୍ତ ସ୍କୁଲ ଓ କଲେଜ। ତେବେ ଯଦି ଆପଣମାନେ ବି ଜଣେ ଜଣେ ଛାତ୍ରଛାତ୍ରୀ, ତେବେ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ। ତେବେ କେଉଁ ତାରିଖ ଠାରୁ ଖରା ଛୁଟି ପାଇଁ ସ୍କୁଲ ଓ କଲେଜ ଗୁଡ଼ିକ ବନ୍ଦ ରହିବ ଏବଂ ଏ ନେଇ ରହିଛି କ'ଣ ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଓଡ଼ିଶାରେ ସ୍କୁଲ ଖରା ଛୁଟି ନେଇ ଆସୁଛି କିଛି ବଡ଼ ଅପଡେଟ୍। ଆସନ୍ତା ଏହି ତାରିଖ ଠାରୁ ରାଜ୍ୟରେ ଲାଗୁ ହେବ ଗ୍ରୀଷ୍ମ ଛୁଟି ବା ଖରା ଛୁଟି, ଯାହାକି 2025-26 ଶିକ୍ଷାବର୍ଷ ତାଲିକା ଅନୁଯାୟୀ ମୁଖ୍ୟ ଛୁଟି କିଛି ଏହିପରି ରହିଥିଲା। 6 ମେ 2025 ଠାରୁ 19 ଜୁନ 2025 ପର୍ଯ୍ୟନ୍ତ ଖରା ଛୁଟି ରହିଥିଲା, ଯାହାକି ସାଧାରଣତଃ ପ୍ରତ୍ୟେକ ବର୍ଷ ମେ ମାସରୁ ଜୁନ ମାସ ପର୍ଯ୍ୟନ୍ତ ରାଜ୍ୟରେ ଖରା ଛୁଟି ଘୋଷଣା ହୋଇଥାଏ। କିନ୍ତୁ କେବେ କେବେ ଅତ୍ୟଧିକ ଗରମ ଅନୁଭବ ହେଲେ ପୂର୍ବରୁ ମଧ୍ୟ ସ୍କୁଲ ଗୁଡ଼ିକ ବନ୍ଦ କରାଯାଏ ଏବଂ ସ୍କୁଲ ଗୁଡ଼ିକ ଖୋଲିବାର ତାରିଖକୁ ମଧ୍ୟ ବଢ଼ାଇ ଦିଆଯାଏ। ତେବେ ସେହିପରି 2025-26 ବା ଚଳିତ ବର୍ଷ କଥା ଯଦି ଆମେ କହିବା, ଯାହାକି ସମାନ ଭାବରେ ହେବ, ଯାହାକି ଚଳିତ ବର୍ଷ ଖରାର ଆଶଙ୍କା ଅଧିକ ରହିଥିବାରୁ ଆଗୁଆ ମଧ୍ୟ ସ୍କୁଲ ଗୁଡ଼ିକ ଖରା ଛୁଟି ଘୋଷଣା ହୋଇପାରେ, ଯାହାକି ମିଳୁଥିବା ସୂଚନା ଅନୁଯାୟୀ ଏପ୍ରିଲ ମାସର ଲାଷ୍ଟ କିମ୍ବା ମେ ମାସର ପ୍ରଥମ ସପ୍ତାହରେ ରାଜ୍ୟରେ ସ୍କୁଲ ଖରା ଛୁଟି ଘୋଷଣା ହୋଇପାରେ। ତେବେ ଆଗକୁ ଏ ନେଇ ଯାହା ବି କିଛି ଅପଡେଟ୍ ଆସିବ, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।